ଦୁଗ୍ଧ ଚାଷୀମାନଙ୍କୁ ନିରାଶ କରୁଛନ୍ତି ବ୍ୟାଙ୍କମାନେ। ସରକାରୀ ଦୁଗ୍ଧ ଚାଷୀମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଦୁଗ୍ଧ ଚାଷୀମାନଙ୍କୁ ଋଣ ପ୍ରଦାନ କରିବାକୁ ବ୍ୟାଙ୍କମାନଙ୍କୁ ସରକାର ନିର୍ଦ୍ଦେଶ ଅନୁସାରେ ଦୁଗ୍ଧ ଚାଷୀମାନେ ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିଛନ୍ତି। ହେଲେ କୌଣସି ବ୍ୟାଙ୍କ ଦୁଗ୍ଧ ଚାଷୀମାନଙ୍କ କଥା ଶୁଣୁନାହାନ୍ତି। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଚପଲ ଘୁରିଗଲାଣି, ତଥାପି ବ୍ୟାଙ୍କର ଜବାବ ନାହିଁ। ଶେଷରେ ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ବ୍ରହ୍ମପୁର ଦୁଗ୍ଧ ସମବାୟ ସମିତିର ଚାଷୀମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଏଡିଏମ୍ ବସନ୍ତ କୁମାର ରାଉତଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି।
ଦେବେ।
ମୋ ନାଁ ହେଲା ପ୍ରଭାକର ମଲ୍ଲିକ, ଘର ବ୍ରହ୍ମପୁର।
କ'ଣ ହେଇଛି କହିଲେ?
ଆଜ୍ଞା, ହବ କ'ଣ, ଆମର ଗୋଟେ ସୋସାଇଟି ଅଛି, ବ୍ରହ୍ମପୁର ସୋସାଇଟି। ସେ ସୋସାଇଟି ମାଧ୍ୟମରେ ଆମେ ଲୋନ୍ କରିବା ପାଇଁ ଭାବିଲୁ। ଲୋନ୍ ଚାଷୀମାନଙ୍କୁ ଲୋନ୍ ଦିଆଯିବ। ମାନେ ଆମର ଗୋପାଳନ ଇଏରେ ଆମକୁ କୁହାହେଲା, ଆମେ ସମସ୍ତେ ପ୍ରସ୍ତୁତ ହେଇକି ଲୋନ୍ କରିବା ପାଇଁ ଗଲୁ ଔପଦା ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କ ଔପଦା। ସେ ବାରମ୍ବାର ଆମକୁ ସବୁବେଳେ କହୁଛି, ମୁଁ ଯିବି ଇନକ୍ୱାରି, ଠିକ୍ ଲୋକଙ୍କୁ ଦେବି ଲୋନ୍। ଆମେ ଚାଲି ଚାଲି ଚପଲ ଦିଅଳ କରିବା। ସରକାର ଏତେ ଆମ ପାଇଁ ସୁବିଧା କରିକି ଆମେ ଯଦି ବିଫଳ ହବୁ ଏ ସମୟରେ ଯେ ଆମେ କ'ଣ କେମିତି ଚଳିବୁ ପିଲା ଛୁଆ ନେଇକି? ବର୍ତ୍ତମାନ ଅବସ୍ଥା ଏ ପ୍ରକାର, ଔପଦା ବ୍ୟାଙ୍କରେ ଆମକୁ ମ୍ୟାନେଜର ବାହାରୁ ବାହାର କରିଦେଉଛି, ପଦାକୁ ପଳେଇ ଯାଅ। ଯେ ଭଦ୍ର ବ୍ୟକ୍ତି ଯଦି ସାଧାରଣ ଲୋକକୁ ସେ ଉଠେଇ ଦେଉଛି ପୁରା ଟୋଟାଲ।
କ'ଣ ଦାବି ରହୁଛି?
ଦାବି ଆମେ କହିଲୁ ଯେ ଆମକୁ ଲୋନ୍ ଦିଆଯାଉ। ନା, ଲୋନ୍ ତମକୁ ଦିଆଯିବ ନାହିଁ। କ'ଣ ପାଇଁ ଦିଆଯିବ ନାହିଁ? ଆମେ କ'ଣ ଲୋନ୍ ସୁଝିବୁ ନା? ନହେଲେ ଆମେ 20,000 ଟଙ୍କା ଡିପୋଜିଟ୍ ଆମକୁ ଲୋନ୍ ଦିଆଯାଉ। କେଉଁ ପ୍ରକାର ଯେଉଁ ପ୍ରକାର କହିଲେ ସେ ରାଜି ହେଉନି କି ଆମକୁ ଦେବା ପାଇଁ ସେ ନାରାଜ।
ଆଜି କୋଉଠିକି ଆସିଥିଲେ?
ଆମେ ଆସିଥିଲୁ କଲେକ୍ଟରଙ୍କ ପାଖକୁ ଦେଖା କରିବା ପାଇଁ ଏ ବିଷୟରେ।
କ'ଣ କହିଲେ?
ଦାବିପତ୍ର ଦେବୁ ଯେ ଆମକୁ କ'ଣ ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଔପଦା ଲୋନ୍ ଦେଉନାହିଁ। ଆମେ ଆଜି 10-20 ଜଣ ଆସିଛୁ, ଆପଣ କଲେକ୍ଟରଙ୍କୁ ଦେଖା କରି ଯିବୁ ବୋଲି।
ଦେବେ।
ପରିଚୟ ବ୍ରହ୍ମପୁର ବି ଓମଫେଡ଼ କ୍ଷୀର ଚାଷୀମାନେ, ଏମାନଙ୍କୁ ବ୍ୟାଙ୍କ ଅଲରେଡ଼ି ଫାଇନାନ୍ସ ଦେବାକୁ କୌଣସି ପ୍ରକାର ରାଜି ହେଉନି। ଓମଫେଡ଼ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏଇଟା ସେଣ୍ଟ୍ରାଲ ସେ RBI ଅଲରେଡ଼ି ପଇସା ବ୍ୟାଙ୍କରେ ଦେଇଦେଇଛି ପଇସା, କିନ୍ତୁ bank, any bank, Indian bank, Allahabad, Canara, SBI କେହି ପଇସା ଦେବାକୁ ବ୍ୟାଙ୍କ ମ୍ୟାନେଜର ଏଗ୍ରି ନାହାନ୍ତି। ଏମାନଙ୍କ ପାଇଁ କ'ଣ ଆମେ ପୁରା ସବୁ ଚାଷୀ, କ୍ଷୀର ଚାଷୀମାନେ ଆସି ଏଠି କଲେକ୍ଟର ପାଖରେ ଧାରଣା
ଦାବି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।